22 ନିର୍ବାଚନରେ କିଏ ହେବ ବାଦଶାହ? ଇଭିଏମ୍ ଖୋଲିବା ପୂର୍ବରୁ ଆସିଲା ଏକ୍ଜିଟ୍ ପୋଲ୍। ୟୁପିରେ ସଂଖ୍ୟା କମିବ, ରିପିଟ୍ ହୋଇପାରେ ଯୋଗୀ ସରକାର। ବିରୋଧୀ ଆସନରେ ବସିବ ଅଖିଳେଶଙ୍କ ସମାଜବାଦୀ ପାର୍ଟି। ସେପଟେ ପଞ୍ଜାବରେ ଚାଲିବ ଝାଡୁର ଯାଦୁ। ଚନ୍ନି ଚିତ୍, ଅମରିନ୍ଦର ଓ ଅକାଳୀଙ୍କ ହଜିବ ପତ୍ତା। ମାର୍ଚ୍ଚ 10ରେ କାଉଣ୍ଟିଂ। ଉତ୍ତରାଖଣ୍ଡରେ ବିଜେପି କଂଗ୍ରେସର କଡ଼ା ଟକ୍କର। ପୋଲ୍ ଅଫ୍ ପୋଲ୍ ସର୍ଭେରେ ବିଜେପିକୁ 35, କଂଗ୍ରେସକୁ 32 ଆସନ। ଡେବ୍ୟୁ କରିପାରେ ଆପ୍। ଗୋଆରେ ଝୁଲିବ ବିଧାନସଭା। ସମାନ ସ୍ଥିତିରେ କଂଗ୍ରେସ ବିଜେପି, ଟିଏମସି ହୋଇପାରେ କିଙ୍ଗମେକର। ସେପଟେ ମଣିପୁରରେ ବିଜେପିକୁ ସଂଖ୍ୟା ଗରିଷ୍ଠତା। ଏକ୍ଜାକ୍ଟ ହେବ କି ଏକ୍ଜିଟ୍ ପୋଲ୍? ଆଶଙ୍କାର ଅନ୍ତ, ଫେରିଲେ ଓଡ଼ିଆ। 77 ଡାକ୍ତରୀ ଛାତ୍ରଙ୍କୁ ନେଇ ଭୁବନେଶ୍ୱର ଆସିଲା ଏୟାର ଏସିଆ। ଏୟାରପୋର୍ଟରେ ପାଛୋଟି ନେଲେ ମୁଖ୍ୟମନ୍ତ୍ରୀ। ଅଧାରେ ଅଟକିବନି ଡାକ୍ତରୀ ପଢ଼ା, ନିଜେ ବୁଝିବାକୁ ପ୍ରତିଶ୍ରୁତି ଦେଲେ ନବୀନ। ଯୁଦ୍ଧଭୂମିର ଭୟାବହତା ବଖାଣିଲେ ପ୍ରବାସୀ ପିଲା। ଉଦ୍ଧାର ପାଇଁ ରାଜ୍ୟ ସରକାରଙ୍କୁ ଜଣାଇଲେ ଧନ୍ୟବାଦ। ୱାରଜୋନ୍ରୁ ସୁରକ୍ଷିତ ଫେରିବେ ଭାରତୀୟ, ପ୍ରଧାନମନ୍ତ୍ରୀଙ୍କୁ ପ୍ରତିଶ୍ରୁତି ଦେଲେ ରୁଷ ଓ ୟୁକ୍ରେନ ରାଷ୍ଟ୍ରପତି। ଦୁଇ ନେତାଙ୍କ ସହ ଆଲୋଚନା ପରେ ବଢ଼ିଲା ଆଶା। ସେପଟେ କିଭ୍, ଖାର୍କିଭ୍, ମାରିଉପୋଲ ଓ ସୁମିରେ ଅସ୍ତ୍ରବିରତି ଜାରି। ମିକୋଲେଭ ଓ ଚେର୍ନିହିଭ୍ରେ ଘମାଘୋଟ ଲଢ଼େଇ। ରୁଷ ଜାରି କଲା ଦୁଶ୍ମନ ତାଲିକା। ଘାଟାରେ ସେୟାର ମାର୍କେଟ। ମେୟର ପାଇଁ ବିଗ୍ ଫାଇଟ୍। ସରିଲା ନାମାଙ୍କନ, ମଇଦାନରେ ଯୋଦ୍ଧା। ପ୍ରାର୍ଥୀପତ୍ର ଦାଖଲ ବେଳେ ଶକ୍ତି ପ୍ରଦର୍ଶନ। ବାଇକ୍ ରାଲି, ଶୋଭାଯାତ୍ରାରେ ଦୁଲୁକିଲା ସହର। ଭୁବନେଶ୍ୱରରେ ସୁଲୋଚନା, ସୁନୀତି, କଟକରେ ସୁବାସ ଶ୍ରୀତମଙ୍କ ନାମାଙ୍କନ। ରେଶମ ସହର ପାଇଁ ମଇଦାନରେ ତିନି ପ୍ରମୁଖ ଦଳ ପ୍ରାର୍ଥୀ। ରଣନୀତି ପ୍ରସ୍ତୁତ, ଏଥର ମଇଦାନରେ ବଢ଼ିବ ତାତି। ଶାନ୍ତି ଶୃଙ୍ଖଳା ସହ ଟ୍ୱିନ୍ ସିଟିରେ ଶେଷ ହେବ ପୌର ନିର୍ବାଚନ। ସମସ୍ତ ବସ୍ତି ଓ ଅସାମାଜିକ ବ୍ୟକ୍ତିଙ୍କ ଉପରେ ରଖାଯାଇଛି କଡ଼ା ନଜର। ସୁରକ୍ଷା ପ୍ରସ୍ତୁତି ବୈଠକ ପରେ ପୋଲିସ କମିଶନରଙ୍କ ସୂଚନା। ସେପଟେ ରାଜଧାନୀ ରାସ୍ତାରେ ଖଟି ମନା। ସାଲିଆ ସାହିରେ କମିଶନରେଟ୍ ପୋଲିସର ସ୍ପେଶାଲ ଡ୍ରାଇଭ୍। ଅଯଥା ଭିଡ଼ ନ ଜମାଇବାକୁ ଲୋକଙ୍କୁ ପରାମର୍ଶ। ମାର୍ଚ୍ଚ 31 ପୂର୍ବରୁ ବସିବ ବିଧାନସଭାର ବଜେଟ୍ ଅଧିବେଶନ, ସୂଚନା ଦେଲେ ବାଚସ୍ପତି। ଏଥର କାମଚଳା କି ପୂର୍ଣ୍ଣାଙ୍ଗ, ଏଯାଏଁ ହୋଇନି ନିଷ୍ପତ୍ତି। ଏଥର 2 ଲକ୍ଷ କୋଟି ଟଙ୍କାରେ ପହଞ୍ଚିବ ମୋଟ ବ୍ୟୟ ବରାଦ। ନୂଆ ଯୋଜନା ପାଇଁ 10ରୁ 15% ବଢ଼ିବ ପରିମାଣ। ସ୍ୱାସ୍ଥ୍ୟ, ସାମାଜିକ କ୍ଷେତ୍ର ଓ ଭିତ୍ତିଭୂମିକୁ ମିଳିପାରେ ଗୁରୁତ୍ୱ। ଶାସକ ଦଳ ପୂରା ପ୍ରସ୍ତୁତ।